ବର୍ତ୍ତମାନ ସମୟ ରାତି 9ଟା ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତରେ ରାମାନୁଜ ବିଦ୍ୟାପୀଠ ହାଇସ୍କୁଲ ପରିସରରେ। ସରକାର ତରଫରୁ ରାମାନୁଜ ବିଦ୍ୟାପୀଠରେ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଖୋଲାଯାଇଛି। ଆମେ ବର୍ତ୍ତମାନ ତଳିଆ ଅଞ୍ଚଳରୁ ଲୋକ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆମେ ବର୍ତ୍ତମାନ ବାତ୍ୟା ଆଶ୍ରୟରେ ଥିବା ନୋଡ଼ାଲ ଅଫିସର, ଯିଏକି ସମସ୍ତ ବାତ୍ୟା ଦାନାକୁ ନେଇ ମୁକାବିଲା କରୁଥିବା ବେଳେ ପ୍ରଶାସନ ନୋଡ଼ାଲ ଅଫିସର ମଧ୍ୟ ତତ୍ପର ଅଛନ୍ତି। ଆମେ ପଚାରି ବୁଝିବା। ଆମ ପାଖରେ ବର୍ତ୍ତମାନ ନୋଡ଼ାଲ ଅଫିସର ମ୍ୟାଡ଼ାମ, ଯିଏକି ରାଜସ୍ୱ ନିରୀକ୍ଷକ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଏଇ ଯେଉଁ ବାତ୍ୟା ଦାନାକୁ ନେଇ ଆପଣ କେତେ, ଯିଏକି ନୋଡ଼ାଲ ଅଫିସର ଅଛନ୍ତି, ଆପଣ କେତେ ତତ୍ପର ଅଛନ୍ତି? ଆଉ ଏଇ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ଏ ସୁଚାରୁ ରୂପେ ପରିଚାଳନା ହେଉଛି କି ନାହିଁ, ଏ ବିଷୟରେ କିଛି ମତାମତ।
ଆଜ୍ଞା, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ପ୍ରଶାସନ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସେଥିପାଇଁ ଆମକୁ ପ୍ରତି ଆଶ୍ରୟସ୍ଥଳୀରେ ଦୁଇ ଜଣେ ନୋଡ଼ାଲ ଅଫିସର ଆଉ ଦୁଇ ଜଣ ଆସିଷ୍ଟାଣ୍ଟ ନୋଡ଼ାଲ ଅଫିସର ଆପଏଣ୍ଟ କରାଯାଇଛି। ଆମକୁ 23 ତାରିଖ ଦିନ ଆମେ ପ୍ରତି ୱାର୍ଡ଼ ଭିଜିଟ୍ କରିଥିଲୁ। ଯେଉଁମାନେ କି କଚା ଘରେ ରହୁଛନ୍ତି, ଯେଉଁମାନେ କି ବିପଦ ତାଙ୍କ ପାଇଁ, ପବନ ହେଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ରହିଛି, ସେଭଳି ଲୋକଙ୍କୁ ମିଟ୍ କରି ଆଶ୍ରୟସ୍ଥଳୀକୁ ଆସିବା ପାଇଁ କହିଥିଲୁ। ତା ସହିତ ଆମେ ଏ ଆଶ୍ରୟସ୍ଥଳୀରେ ବି 23 ତାରିଖ ଦିନ ସବୁ ଆରେଞ୍ଜମେଣ୍ଟ ବି କରିଦେଇଥିଲୁ। ଏମର୍ଜେନ୍ସି କରେଣ୍ଟ କଟିଯିବ ତ ସେ ଜାଗାରେ ଆମେ ଜେନେରେଟରର ସିଷ୍ଟମ୍ କରିଛୁ, ଏମର୍ଜେନ୍ସି ଲାଇଟ୍ ବି ରଖିଛୁ। ଆଉ ଆଜି ସେ ଲୋକମାନେ ଆସିଥିଲେ, ପ୍ରାୟ ବୋଧେ ସକାଳ 11ଟା ବେଳକୁ ପ୍ରାୟ ଲୋକ ଆସିବା ଆରମ୍ଭ କରିଦେଇଥିଲେ ଏଠିକୁ।
କେତେ ଲୋକ ଏଇ ଆଶ୍ରୟସ୍ଥଳୀର ଆଶ୍ରୟ ନେଇଛନ୍ତି?
ବର୍ତ୍ତମାନ 297 ଲୋକ ଆଶ୍ରୟ ନେଇଛନ୍ତି। ତାଙ୍କ ପାଇଁ ଲଞ୍ଚ ଟାଇମ୍ରେ ଭାତ, ଡାଲମା, ଖଟା କରାଯାଇଥିଲା, ସେମାନେ ବି ଖାଇଛନ୍ତି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ସେମାନଙ୍କୁ ଡ୍ରାଏ ଫୁଡ଼୍ ବି ପ୍ରୋଭାଇଡ଼ କରାହେଇଛି। ଏ ଡ୍ରାଏ ଫୁଡ଼୍ଟା ଆମର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିଲା ଆମ ସେଣ୍ଟରକୁ। ତ ଲୋକମାନେ ସୁରକ୍ଷିତ ଅଛନ୍ତି।
ଆମେ ଜାଣିବାକୁ ପାଉଛୁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଯିଏକି ମଧ୍ୟରାତ୍ରି ସମୟରେ, ସେଥିପ୍ରତି ଆପଣ କେମିତି ସତର୍କତା ଅବଲମ୍ବନ କରୁଛନ୍ତି?
ସବୁ ଲୋକଙ୍କୁ ତ ଘରେ ରହିବା ପାଇଁ କହିଛୁ, ଆଉ ଯେଉଁମାନେ ବି ଏଠି ରହିଛନ୍ତି ସେମାନଙ୍କୁ ବି ସତର୍କ କରିଛୁ କି ଯେତେବେଳେ ବର୍ଷା ପବନ ହେବ, କ୍ୟାମ୍ପସ୍ ଭିତରେ ଗଛ ବି ଅଛି ନା, ତ ସେ ଗଛ ପାଖକୁ ନ ଯିବା ପାଇଁ। ଆଉ ଯେହେତୁ ଏଇଟା ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରୁଛି, ତ ବିଶେଷ କିଛି ପ୍ରୋବ୍ଲେମ୍ ହେବନି, କାହିଁକି ଲୋକ ସେତେବେଳେ ବର୍ତ୍ତମାନ ସୁଦ୍ଧା ସେମାନେ ଡିନର୍ କରିସାରିଲେଣି, ଯାହା ବି ଡ୍ରାଏ ଫ୍ରୁଟ୍ ନେଇଛନ୍ତି। ତ ବର୍ତ୍ତମାନ ସେମାନେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଶୋଇଯିବେ। ଯେଉଁ ବି ଏମର୍ଜେନ୍ସି ଯିଏ ବି ଉଠିବ ରାତିରେ ଟଏଲେଟ୍ ଫଏଲେଟ୍ ଯିବା ପାଇଁ, ତ ଆମର ଷ୍ଟାଫ୍ ମାନେ ବି ଏଠି ରହୁଛୁ, ଆମେମାନେ ବି ରହିବୁ, ତ ସେମାନଙ୍କୁ ୱାର୍ନ କରିବୁ।
ଧନ୍ୟବାଦ। ଆଉ ମଧ୍ୟ ଆମ ପାଖରେ ଆସିଷ୍ଟାଣ୍ଟ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଆପଣ TR 24 ନ୍ୟୁଜ୍କୁ ସ୍ୱାଗତ।
ପ୍ରକୃତରେ ଯେ ଏଠି ପାଳିଆବିନ୍ଧା ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ଆମର ସହଯୋଗ ମିଳିଛି। PRI members ହୁଅନ୍ତୁ କିମ୍ବା ଆମର ସ୍ୱୟଂସହାୟକ ଗ୍ରୁପ୍ ହେଉ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମେ 23 ତାରିଖରେ ପ୍ରତ୍ୟେକ ୱାର୍ଡ଼ରେ ବୁଲିକି ଲୋକମାନଙ୍କୁ ସଚେତନତା କରିଥିଲୁ ଏବଂ ଏଠାକୁ ସିଫ୍ଟ କରିବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ତଦନୁଯାୟୀ ଆଜି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଏଠି ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ପ୍ରଶାସନ ତରଫରୁ ଆମକୁ ଲଞ୍ଚ ବ୍ୟବସ୍ଥା କରାହେଇଥିଲା ଏବଂ ଡ୍ରାଏ ଫୁଡ଼୍ ରାତିରେ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ସହଯୋଗ ସମସ୍ତଙ୍କୁ ମିଳିଛି ଏବଂ ତିହିଡି ବ୍ଲକ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଏଥିରେ ଖୁସି ଅଛନ୍ତି।
ଧନ୍ୟବାଦ। ପଚାରି ବୁଝିବା। ମାଉସୀ, କେତେ ଦିନ ହେଲା ଆସିଲେଣି? ଆଜି ସକାଳୁ। କ'ଣ ଖାଇବାକୁ ଦିଆହଉଛି?
ଗାଧୁଆ ବେଳେ ଭାତ ଡାଲମା ଦିଆହେଇଥିଲା।
ଆଉ ସନ୍ଧ୍ୟା ସମୟରେ କିଛି ଖାଦ୍ୟ ଦିଆହେଇଥିଲା?
ସନ୍ଧ୍ୟାବେଳେ ଚା ଦିଆହେଇଥିଲା। ବର୍ତ୍ତମାନ ଦିଆହେଇଛି ଚୁଡ଼ା, ମୁଢ଼ି, ଗୁଡ଼।
ଏ ରାତି 9ଟା ବେଳେ ଚୁଡ଼ା, ମୁଢ଼ି, ଗୋଡ଼ ଏଇ ଖାଇବାକୁ ଦେଇଛନ୍ତି। କ'ଣ କହିବେ, କ'ଣ ଖାଇବାକୁ ଦିଆହଉଛି? ଆଜ୍ଞା, ଆମେ ପଚାରି ବୁଝିବା ମାଉସୀ, ବାତ୍ୟା ପାଇଁ କେତେ ଭୟଭୀତ ଅଛନ୍ତି?
ଏଇ ଯୋଉ ଆଶ୍ରୟସ୍ଥଳୀରେ ଆସିକି ଅଛନ୍ତି, କ'ଣ ଖାଇବାକୁ ଦିଆହେଇଛି?
ଭାତ, ଡାଲି, ତରକାରୀ, କଞ୍ଚା ଲଙ୍କା, ଲୁଣ ସବୁ ଖାଇବାକୁ ମିଳୁଛି।
ସକାଳ ବେଳେ କ'ଣ ଦିଆହେଇଥିଲା ଖାଇବା ପାଇଁ?
ସକାଳ ବେଳେ ବିସ୍କୁଟ ଦିଆହେଇଥିଲା।
ଖାଲି ବିସ୍କୁଟ?
ବିସ୍କୁଟ, ତାପରେ ଭାତ, ତରକାରୀ, ଡାଲି।
ଡାଲି ଦେଇଥିଲେ। କ'ଣ କହିବେ ମାଉସୀ, କ'ଣ କହିବେ? ଏ ଯୋଉ ଆସିକି ଘର ଛାଡ଼ି ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛ, ଯୋଉ ବାତ୍ୟା ଦାନା ପାଇଁ କ'ଣ କହିବେ? ଆଉ ଏଠି କିଭଳି ଖାଦ୍ୟ ଦିଆଯାଉଛି? ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାହେଇଛି, ଆପଣ କେମିତି ମାନେ ଲାଗୁଛି ଆପଣଙ୍କୁ? ବାତ୍ୟାକୁ ନେଇକି କ'ଣ ମନରେ କ'ଣ ଆଶଙ୍କା ଆସୁଛି? ଘର ଦ୍ୱାର ଛାଡ଼ିକି ଆସିକି କ'ଣ ମାନେ ଅନୁଭବ କରୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ?
କ'ଣ କରିବୁ ଆମେ ସେଇ
କ'ଣ କହିବେ, କ'ଣ କହିବେ?
କ'ଣ କହିବୁ? ବାତ୍ୟା ତ ଆସିକି ଛାଡ଼ିକି ରହିଛୁ, କ'ଣ କରିବୁ?
ବର୍ତ୍ତମାନ ଏଇ ଦେଖୁଥିବେ, ବାତ୍ୟା ଆଶ୍ରୟସ୍ଥଳୀର ମାଉସୀ ଜଣକେ କାନ୍ଦୁଛନ୍ତି, ତାଙ୍କର କୋହଭରା କାନ୍ଦ, କାରଣ ଘର ଛାଡ଼ି ଆମେ ଆସି ପହଞ୍ଚିଛୁ ବାତ୍ୟା ଆଶ୍ରୟସ୍ଥଳୀରେ। ବର୍ତ୍ତମାନ କେମିତି ଆମକୁ ବାତ୍ୟା ଦାନା ଆମେ କେମିତି ପାସ୍ କରିବୁ, ସେଇଥିରେ ବର୍ତ୍ତମାନ ଇଏରେ ଅଛନ୍ତି। ବର୍ତ୍ତମାନ ପଚାରି ବୁଝିବା, ଆମ ପାଖରେ ଜଣେ ବୟସ୍କ ଭାଇ ଅଛନ୍ତି। କ'ଣ ବାତ୍ୟା ନେଇ କ'ଣ ମନରେ ଆଶଙ୍କା ଅଛି?
ଆଶା ଅଛି, ଆମ ଛୁଆ ପିଲା କେମିତି ରହୁଛନ୍ତି, ଛୁଆ ପିଲା କେମିତି ଆମେ ସୁରକ୍ଷା ରହିବ। ଆମ ଘର ଦ୍ୱାର କିଛି ଅଧା ଲୋକ ଅଛନ୍ତି, ଅଧା ଲୋକ ନାହିଁ, କେମିତି ଆମେ ରହିମୁ? ଆମର ରହୁଛି, ଆମର ରହୁଛି, ଆମ ହାଇସ୍କୁଲ ରହୁଛି।
ଖାଇବା ପାଇଁ କ'ଣ ଦିଆଯାଉଛି?
ଖାଇବା ପିଇବା ଆମ ଯାହା କରୁଛନ୍ତି, ଚୁଡ଼ା କରୁଛନ୍ତି, ଆଉ ଯେଉଁ ଆମ ଖାଇବା ପାଇଁ ଦିନ କରୁଥିଲେ ଯେଉଁ ଡାଲମା ଭାତ କରୁଛନ୍ତି, ଆମେ ସେ ଖାଇବା ପାଇଁ ଇଏ କରୁଛୁ। ଆମ ଛୁଆ ପିଲା କେମିତି ସୁରକ୍ଷିତ ରହିବେ, ସେଇଟା ଆମେ ଧନ୍ୟବାଦ କରୁଛୁ। ଜୁହାର ହଉଛି, ହରେ କୃଷ୍ଣ, ଜୁହାର ହଉଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, PR 24 news.